ନିଶ୍ଚୟ ଲୋକ ଯେଉଁ ଆଶା ଭରସା ନେଇକି ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନ କରିଛନ୍ତି, ନିଶ୍ଚୟ ଆଜି ଆମେ ଶପଥ ନେଇଛେ ଆଉ ଲୋକଙ୍କର ଯେଉଁ ଭରସା ଅଛି, ସେ ଦାୟିତ୍ୱକୁ ଆମକୁ ନିଭାଇବାର ଅଛି। ଓଡ଼ିଶାର ବିକାଶ ହେଉ, ଗରିବର ବିକାଶ କେମିତି ହେଇପାରିବ, ସେଥିପାଇଁ ଆମେ ନିଷ୍ଠାର ସହିତ ଆମର ଦାୟିତ୍ୱକୁ ଆମେ ନିଭାଇବୁ ଏବଂ ସମସ୍ତ ଓଡ଼ିଶାବାସୀ ଇଏ ପରିବର୍ତ୍ତନ ତାଙ୍କୁ ଶ୍ରେୟ ଯାଉଛି, ସେଥିପାଇଁ ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ତାପରେ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ, ସେମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ସମସ୍ତଙ୍କର ପ୍ରୟାସରେ ଏତେ ବଡ଼ ପରିବର୍ତ୍ତନ ହେଇଛି। ନିଶ୍ଚୟ ଓଡ଼ିଶାରେ ଏକ ମୋଦିଜୀଙ୍କର ଗ୍ୟାରେଣ୍ଟି ବି ଅଛି, ଓଡ଼ିଶାରେ ଏକ ପରିବର୍ତ୍ତନ ହେବ, ଓଡ଼ିଶା ଗୋଟେ ବିକଶିତ ରାଷ୍ଟ୍ର ବନିବ।
ଟାର୍ଗେଟ କ'ଣ ରହିବ? ଫୋକସ୍ ଆପଣ ମନ୍ତ୍ରୀ, ବଡ଼ ଦାୟିତ୍ୱ ମଧ୍ୟ ମିଳିବ, ଆପଣଙ୍କ ନଜରରେ ଟାର୍ଗେଟ କ'ଣ ସବୁ ରହିବ ଓଡ଼ିଶାକୁ ଆଗକୁ ନେବା ପାଇଁ?
ନିଶ୍ଚୟ ଆମର ଦାୟିତ୍ୱ ମିଳୁ, କେଉଁ ଦାୟିତ୍ୱ ମିଳୁଛି ଆମକୁ, ସେ ଦାୟିତ୍ୱ ମିଳିଲା ପରେ ଆମେ ସେଠିରେ କ'ଣ କମି ଅଛି, ସେଇ କମିକୁ ଆମେ କେମିତି ତା'ର ସମସ୍ୟାର ସମାଧାନ କରିବା, ସେଥିପାଇଁ ଆମର ପ୍ରୟାସ ରହିବ।